ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ବର୍ତ୍ତମାନ ବାଜିଛି 9ଟା 15 ଆଉ ମୁଁ ସଜନା ଶାଗ ଭାଜୁଛି। ଦେଖନ୍ତୁ, ରସୁଣ, ଲଙ୍କା ଆଉ ସୋରିଷ ଫୁଟା ହେଲା, କଖାରୁ ଟିକେ ପଇଲା, ଆଉ ବଡ଼ି ଟିକେ ଭାଜିକି ରଖିଛି, ପକେଇବି ଫୁଲ ବଡ଼ି।
ବଢ଼ିଆ ବାସ୍ନା ହେଉଛି ତ।
ବାସ୍ନା ହେବନି? ଆଉ ସଜନା ଶାଗ ଦେଖ, ଆଉ ରସୁଣ ସେତିକି ପକେଇଲି, ଲଙ୍କା, କଞ୍ଚା ଲଙ୍କା, ସୋରିଷ ଫୁଟଣ ଦେଇ ରସୁଣ।
ଆଜି ହେଲା ନୂଆଖାଇ, ତ ଆମ ପରିବାର ତରଫରୁ ଯେଉଁମାନେ ବି ସମ୍ବଲପୁରୀ ଲୋକମାନେ ଅଛନ୍ତି, ସେମାନେ ସମସ୍ତଙ୍କୁ ହାପି ନୂଆଖାଇ।
ଲୁଣ ଟିକେ ପଡ଼ିଲା। ଲୁଣ ପକେଇଲେ କଖାରୁଟା କଷି ହେଇଯିବ ପୁରା।
ତ ଆଜି ଆକ୍ଚୁଆଲି ବାପା ଆଉ ନାନୀ ଆମ ଗାଁକୁ ଯାଇଛନ୍ତି। ଆମ ଗାଁ ହେଲା ଟାଙ୍ଗି ଚୌଦ୍ୱାର। ତ ମୋ ଜେଜେଙ୍କ ଦେହ ଭଲ ନାହିଁ, ସେଥିପାଇଁ ନାନୀ ତାଙ୍କୁ ଟିକେ ଦେଖିବାକୁ ଯାଉଛି। ଆଉ ସକାଳେ ଆମର ଆସିଥିଲା ଗୁଲୁଗୁଲା ଆସିଥିଲା, ଆଉ ଘରେ ମିଠା ଥିଲା ଆମର, ଆମେ ସବୁ ଖାଇଛୁ, ମମି ପାଇଁ ରଖାହେଇଛି। ଆଉ ଘରେ ଆମର ଲଡ଼ୁ, ମିଠା ଏମିତି ସବୁ ଥିଲା, ଗୋଲାପଜାମୁନ। ତ ଆମେ ଆପଣ ତ ଦେଖିଥିଲେ, ସବୁ ଆସିଥିଲା ନାନୀର ବର୍ଥଡ଼େ ପାଇଁ ଆଉ ଗଣେଶ ପୂଜା ପାଇଁ। ସେସବୁ ଫ୍ରିଜ୍ରେ ଏବେ ବି ଅଛି। ତ ସେଇଥିରୁ ନାନୀ ଖାଇଛି, ମୁଁ ବି ଖାଇଛି। ଆଉ ସକାଳୁ ଚାହା ବି ହେଇଥିଲା। ସକାଳ ଭିଡ଼ିଓ କରିପାରିଲିନି, ଏବେ ଡେରିରେ ଭିଡ଼ିଓ ଷ୍ଟାର୍ଟ କଲି। ତ ମମି ଏବେ ଶାଗ ଭାଜୁଛି। ମମି, ଏବେ କ'ଣ ଖାଲି ଶାଗ ଭାଜିବ ନା?
ଶାଗ ଭାଜି, ଭାତ ବା ଉପରେ ବଇଛି, ଛାତ ଉପରେ।
ବାପା କ'ଣ ଖାଇକି ଯିବେ?
ଶାଗ ଭଜା, ପଖାଳ, ଆଉ କ'ଣ ଆଳୁ କି ଟମାଟୋ ଫମାଟୋ ପୋଡ଼ିଦେବି ଆଉ।
ଠିକ୍ ଅଛି।
ଆଉ ନାନୀ ତ ଗୁଲୁଗୁଲା ହେରିକା ଖାଇଛି ଆଉ।
ହଁ, ତ ନାନୀ ତ ଜଳଖିଆ ଖାଇଛି, ସିଏ ଆଉ କିଛି ଖାଇବନି। ବାପା ତାଙ୍କର ଭାତ, ଶାଗ ଭଜା ଆଉ କ'ଣ ସାଙ୍ଗରେ ଟମାଟୋ ପୋଡ଼ା କି ଗୋଟେ କ'ଣ ଖାଇବେ।
ଆକ୍ଚୁଆଲି ଆମର ଶାଗ ଗଛଟା ଭାଙ୍ଗି ପଡ଼ିଥିଲା ଡାଳ ଖଣ୍ଡେ। ସେ ମୁଁ କାଲି ଅଧା କରିଥିଲି ଶାଗ ଭଜା ହେରିକା। କାଲି ଡାଲମା, ଶାଗ ଭଜା ସବୁ ହେଇଥିଲା, ଅରୁଆରେ ଶାଗ ଭଜା ହେଇଥିଲା। ଆଜି ରସୁଣ ଛେଚା ହେଇକିରି ହେଉଛି। ରସୁଣ ଆକ୍ଚୁଆଲି ଛେଚା ହେଲେ ଟିକେ ବାସେ। ଆଉ ଏ ଅଧା ଶାଗ ରଖିଦେଇଥିଲି ଫ୍ରିଜରେ, ଆଉ ଏତିକି ଭାଜି, ଆଠୁ ଅଧିକା ଭାଜିଥିଲି କାଲି, ଆଜି
ତ ମୁଁ ବି ଗାଧେଇ ସାରିଲିଣି, ସମସ୍ତେ ଗାଧେଇ ସାରିଲେଣି। କ୍ରିଷ୍ଣା ବି ରେଡ଼ି ହେଇଗଲାଣି। ସେ ଗାଧେଇ ପାଧେଇକି ଟିଭି ଦେଖୁଛି, ସରି, ମୋବାଇଲ ଦେଖୁଛି ସେ, କିନ୍ତୁ ଯିବା ପାଇଁ ରେଡ଼ି ହେଇନି। ଦେଖନ୍ତୁ, ସେ ଘର ଡ୍ରେସ୍ରେ ଅଛି, ସେ ବି ଯିବ। ତ ଚାଲନ୍ତୁ ଯିବା, ଠାକୁର ପୂଜା କରିଦେଇକି ଆସିବା। ଦେଖନ୍ତୁ, ଟାଇମ୍ ଆରାଉଣ୍ଡ 10ଟା ପାଖାପାଖି ହେଲାଣି। ଚାଲନ୍ତୁ ଯିବା, ଠାକୁର ପୂଜା କରିକି ପଳେଇ ଆସିବା। ତାପରେ ଏମାନେ ବି ପଳେଇଥିବେ ମୁଁ ଆସିଲା ବେଳକୁ ପୂଜା କରିକି। ତ ତାପରେ ଆମେ ଦେଖାହେବା। ଆଉ ଆଜି କ'ଣ ମମି, ମୁଁ ଆଜି କ'ଣ ଖାଇବୁ, ମମି କ'ଣ ତିଆରି କରିବ, ମୁଁ ନିହାତି ଆପଣମାନଙ୍କ ସହ ସେୟାର କରିବି। ଆଉ ଆପଣମାନେ ଯେଉଁ ଆମର ଡେଲି ଭିଡ଼ିଓସ୍ ଦେଖୁଛନ୍ତି, ତା ପାଇଁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଆମକୁ ବହୁତ ଭଲ ପାଇବା ଦେଉଛନ୍ତି। ଏମିତି ସବୁବେଳେ ଆମ ଭିଡ଼ିଓସ୍ ଦେଖୁଥାନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଯିବା, ମୁଁ ପୂଜା କରିକି ଆସିଲେ କଥା ହେବା।
ଦେଖନ୍ତୁ ଆପଣମାନେ, ଏମାନେ ଯାଉଛନ୍ତି ଟାଙ୍ଗି ଯାଉଛନ୍ତି, ମା ଛୁଆ ଏ ଯାଉଛନ୍ତି। ହାଇ କଲ ଧନ, ମା ଛୁଆ ହାଇ କର, ହାଇ କର ଧନ, ଯାଉଛ ହାଇ। ଜିଜି ଜିଜି, ହାଇ ଜି।
ହାଇ ଜି।
ହାଇ ଜି। ଚାଲ ଧନ, ହାଇ ଜି କର। ହାତ ହଲଉନା। ହଁ, ଚାଲ, ଠିକ ସେ ଚାଲ, ପଡ଼ିଯିବ ପୁଅ, ପୁଅ ଚାଲ, ପଡ଼ିଯିବ। ଆଇ କ'ଣ ତୋ ସାଙ୍ଗେ ଯାଉଛି ନା? ଚାଲ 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 ରେ ଗାଡ଼ି ବାଦାମ ବାଡ଼ି। ଆସ ଗେଲୁ, ଗଗଲେସ୍ ଲଗେଇବ, ଗଗଲେସ୍।
ମୁଁ ଯିବି। ତୋତେ କହିବି, ତୁ ଯା, ତୁ କାହିଁକି? ଶୀଘ୍ର ଅଜା ପଳେଇଲେ, ଚାଲ ଶୀଘ୍ର।
ଚାଲ। ହଁ, ପ୍ରାଚୀ ଚପଲ ଥୁଆ ହେଇଛି, ଆଉ କହୁଛି ପ୍ରାଚୀ ପ୍ରାଚୀ।
କେତେବେଳେ ଦିଦି, କେତେବେଳେ ପ୍ରାଚୀ। ଅଜା ଗାଡ଼ି, ଆଜା ଗାଈ।
ଆଜା ଗାଈ।
ବାବା ଗାଈ।
ମାମା ଗାଈ।
ମାମା ଗାଈ କାଇଁ?
ମାମା ଗାଈ ନାହିଁ।
ମାମା ଗାଈ ନାହିଁ।
ହାଇ କହୁନା।
ହାଇ ଜି। କୋଉଠୁ ଶିଖିଲା ଦୁଷ୍ଟଟା।
ସବୁବେଳେ ଏରେ।
ମାମା ବା।
ହଁ, ବସିବା।
ଚାହିଁଲ ଧନ, ମୋତେ ଚାହିଁଲ।
ହାଇ ଦିଦି ଦି।
Good afternoon friends. ତ ଦେଖନ୍ତୁ, 2ଟା ପରେ ହେଲାଣି, 2ଟା 10-15 ହେଲାଣି। ତ ଆପଣମାନଙ୍କୁ ତ ଆମେ କହୁଥିଲୁ ଯେ ନାନୀ ଆଉ ବାପା ଆଉ କ୍ରିଷ୍ଣା ଆଇଛନ୍ତି ଆମ ଗାଁକୁ ଟାଙ୍ଗି, ସେମାନେ ଫେରି ନାହାନ୍ତି। ତ ମମିର ମୋର ଏବେ ଖାଇବୁ। ଦେଖନ୍ତୁ, ମମି ଓମଲେଟ୍ଟା ବନାଉଛି, ମୁଁ ଖାଇବି ଭାତ, ଡାଲି, ଓମଲେଟ୍। ଆଉ ସେପଟେ ଚାଲନ୍ତୁ, ମୁଁ ଦେଖେଇ ଦେଉଛି ଆମର ତ ରୋଷେଇ କ'ଣ ହେଇଥିଲା। ମମି ଆପଣଙ୍କୁ କହୁଥିଲା ସକାଳ ବେଳା ଶାଗ ଭାଜୁଥିଲା, ସେ ବି ଶାଗ ଭଜା ଖାଇବ। ଦେଖନ୍ତୁ, ତା ପାଇଁ ଅଛି। ଆଉ ଆଳୁ ଦୁଇଟା ସିଝେଇଛି। ଆଉ ଦେଖନ୍ତୁ ଡାଲି, ଆଉ ଏଇଥିରେ ଅଛି ଭାତ। ତ ଆମେ ଦୁଇ ଜଣ ଏବେ ଖାଇବୁ। ମମି ପଖାଳ ଖାଇବ, ମୁଁ କିନ୍ତୁ ଗରମ ଭାତ ଖାଇବି।
ଭାତ ଗୁଡ଼ା ଫୋପଡ଼ା ହବ, ଭାତ ଯେ ନ ଖାଇବି ସେ ଫୋପଡ଼ା ହବ। ଏଇ ସେଇଠି ଥୁଆ ହେଇଛି ହାଣ୍ଡିରେ। ଆଉ କେହି 2 ଦିନ ହେଲା ଖାଇନାହାନ୍ତି। ଆଉ ମୁଁ ଦୁଇଟା ନ ଖାଇଲେ ଫୋପଡ଼ା ହବ। କେତେ ଭାତ ଫୋପାଡ଼ିବି, ଆଉ କ'ଣ କରିବି? ନ ଖାଇବି ଏଇଟା ଖାଇବା କଥା, ଇଚ୍ଛା ନଥିଲେ ଖାଇବା କଥା।
ତ ଏମିତି ସବୁ କଥା। ତ ଆମଲେଟ୍ଟା ବୋଧେ ହେଇଗଲାଣି। ହଁ, ଅଲମୋଷ୍ଟ ହେଇଗଲାଣି। ତ ଏବେ ଏଇଟା ବାହାର କରିଦିଆଯିବ। ଆମେ ଦୁଇ ଜଣ ମେଡ଼ିସିନ ବି ଖାଇସାରିଲୁଣି। ତ ଠିକ୍।
ଦେଖନ୍ତୁ, ଆଳୁ ଏଇଖିଣା ଯେଉଁ ଭାତ ଥିଲା ଅଳ୍ପ, ମୁଁ ଆଉ ଦୁଇଟା ଏଇ ଭାତରୁ, ନୂଆ ଭାତରୁ ପକେଇଲି। ଏ ଭାତ ଗୁଡ଼ା ଛିଡ଼ିଗଲା ଭଲ, ଆଉ ନୂଆ ଭାତ ଯାହା ରହିଲା ଭାତ ଗୁଡ଼ାକ। କାଲି ଆମର ତ ହେଇଥିଲା ଅରୁଆ, ପରଦିନରେ ଭାତ ଥିଲା, ସେଥିରୁ ଅଳ୍ପ ଥିଲା। ଆଉ ଏ ଭାତରେ ମିଶେଇକି କାଗେଇ ଚିପୁଡ଼ିକି ଆଣିଲି। ଏଠି ଆଳୁ ଚକଟା, ସଜନା ଶାଗ, ବଡ଼ି ଇଏ, ଆଉ ଆମ୍ବୁଲ ଖଟା ଯେଉଁ କାଲି ହେଇଥିଲା ଏତିକି ଥିଲା। ଆଉ ମୁଁ ତ ଅଣ୍ଡା ମଣ୍ଡା ଖାଇବିନି, ସେ ଝିଅ ତାର ଅଣ୍ଡା ଖାଇଲା ଗୁରୁବାର, ମୁଁ ଖାଇବିନି ସେଗୁଡ଼ା।
ଆଳୁ ଚକଟା।
ସଜନା ଶାଗ ବଡ଼ି ଦେଇକରି ୟାକୁ ଖରଡ଼ିଥିଲି।
ତ ଚାଲନ୍ତୁ ଯିବା ଫ୍ରେଣ୍ଡସ୍, ଖାଇବା। Good evening friends. ତ ଦେଖନ୍ତୁ, ନାନୀ ଏବେ ମାର୍କେଟ ଯାଇଥିଲା, ତ ମୋ ପାଇଁ ଗୁପଚୁପ୍ ନେଇକି ଆସିଛି। ଆଜି ଇଭିନିଂରେ ଗୁପଚୁପ୍। ଆଉ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ ଆଜି ରାତିରେ କ'ଣ ଖାଇବା ଅଛି।
ଦେଖନ୍ତୁ, ଆମର ଏଇଟା ହେଉଛି ଛେନାପୋଡ଼ ଏଇଠି ଆସିଛି।
ତ ଦେଖନ୍ତୁ ସାଙ୍ଗମାନେ, ବାପା ଏବେ ଆସିଲେ, 10:30 ହେଲାଣି। ତ ଏଇଟା ପାହାଡ଼ରୁ ସବୁ ମିଠା ଆସିଛି। ଏ ଦେଖନ୍ତୁ, ଏଠି ବ୍ୟାଗ୍ ରଖାହେଇଛି, ପାହାଡ଼ରୁ ସବୁ ଆସିଛି। ଏଇଟା ଛେନାପୋଡ଼, ଆଉ ଏଇଟା ହେଉଛି ଛେନା ଗଜା, ଏଇଟା ରସଗୋଲା। ଆଉ ଏଇଥିରେ କ'ଣ ଅଛି?
ଏକ ଭେରାଇଟି ଆଣିଛନ୍ତି।
ହଁ, ଚାରି ପ୍ରକାର ମିଠା ଆସିଛି ଆମର। ଏଇଟା ଗୁଲାବ ଜାମୁନ ବୋଧେ ଯାହା ଲାଗୁଛି।
ଏଇଟା ଅଛି ଇଏ।
ଛେନା ଝିଲି।
ଛେନା ଝିଲି।
ଏଇଟା ଛେନା ଝିଲି। ତ ଦେଖନ୍ତୁ, ଏଇସବୁ ମିଠା ଆସିଛି ଆଉ ଏଇଠି ଖାଇବା ଆସିଛି। ଆଉ ଦେହରେ କ'ଣ ଅଛି ମୁଁ ବାହାର କରିକି ଆପଣଙ୍କୁ ଦେଖାଉଛି।
ଏ କାଞ୍ଜରା ବାଉନଟା କାଞ୍ଜରା।
ଏଇଟା କ'ଣ ଅଛି?
ତରକାରୀ ସେ ଜାଣି, ଆଣିଲା ଲୋକ ସିନା ଜାଣିବ।
ଏଇଟା ଛତୁ ବୋଧେ, ମସରୁମ୍ ଏଇଟା। ଖେଳେଇଲୁ ହାତ।
ତତଲା ତତଲା ହେଇଛି, ତତଲା।
ହଁ, ଏଇଟା ମସରୁମ୍।
ଏଇଟା ମସରୁମ୍।
ଏଇଟା ମସରୁମ୍। ବାକି ଦୁଇଟାରେ କ'ଣ ଅଛି ଦେଖିବା। ଏଇଟା ବି ମସରୁମ୍, ଏଇଟା ବି ମସରୁମ୍। ଦୁଇ ପ୍ୟାକେଟ୍ ମସରୁମ୍ ଅଛି। ଆଉ ଏଇଟା କ'ଣ ଅଛି ଦେଖିବା। ଏଇଟା ବି ମସରୁମ୍।
କ'ଣ କି?
ତ ତିନିଟା ପାର୍ସଲ ମସରୁମ୍ ହିଁ ଆସିଛି। ଆଉ ମିଠା ତ କ'ଣ ଆସିଛି ଆପଣମାନେ ଦେଖିଲେ। ତ ଆମେ ଦେଖିକି କନଫ୍ୟୁଜ୍ ହେଇଯାଉଛୁ ଆମେ କେମିତି କ'ଣ ଖାଇବୁ। ତ ଠିକ୍ ଅଛି, ଚାଲନ୍ତୁ ଯିବା ଖାଇଦେବା। ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି।